अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ କହୁଥିଲା କି ଜଣଙ୍କଠୁ ସେ ଟଙ୍କା ଧାର ଆଣିଛି।
ତାହେଲେ ସେୟା ହିଁ ହେଇଥିବ। ମୁଁ ଭାବୁଥିଲି ମା ଫିକ୍ସ ଡିପୋଜିଟ୍ ଭାଙ୍ଗିକି ସେ ଟଙ୍କା ଉଠେଇ ଆଣିଛି। ମା କ'ଣ ସଫା ସଫା କିଛି କହୁଛି ନା ଆଜି ପର୍ଯ୍ୟନ୍ତ କିଛି କହିଛି? ଆଉ ତାକୁ ବୁଝିବା ବହୁତ କଷ୍ଟ।
ତମେ ଦି ଭଉଣୀ ସେତେବେଳେ ଏଇଠି କଥା ହଉଛ, ଜଲ୍ଦି ଆସ, ସେପଟେ ରାଜଙ୍କ ପରିବାର ଲୋକ ଆସିଲେଣି।
ଚାଲ ମା, ଆମେ ଯାଉଛୁ।
ଆସ। ଆରେ ମା, ମୋ ଝିଅକୁ ଭଲସେ ମେହେନ୍ଦି କରିବୁ, ଆଉ ଯୋଉମାନେ ଆସିବେ ସମସ୍ତଙ୍କୁ ବି ମେହେନ୍ଦି କରିଦେବୁ, ହେଲା? ହେଇ ତ ସମସ୍ତେ ଆସିଲେଣି, ଆସନ୍ତୁ ଭିତରକୁ ଆସନ୍ତୁ, ଯାଆନ୍ତୁ ମେହେନ୍ଦି କରିବେ, ଯାଆନ୍ତୁ। ହେଇ ତ ବିଷ୍ଣୁ ଆଉ ପ୍ରିୟା ଆସିଲେଣି। ଆରେ ତମମାନେ ତ ଆସିଲ, ଭବାନୀ ଦେବୀ ଆଉ ସମତି କାହାନ୍ତି?
ମା, ଆପଣ ତ ଜାଣନ୍ତି ବାବା ଏମିତିରେ ବି କୁଆଡ଼େ ଯାଆନ୍ତିନି।
ଆଉ ଭବାନୀ ଦେବୀ କାହିଁ ଆସିଲେନି?
ମା, ମାମା ଆସିଥାନ୍ତେ, କିନ୍ତୁ ଅଲ୍ ଅଫ୍ ସଡନ୍ ତାଙ୍କର ଗୋଟେ କାମ ଆସିଲା ତ ସେ ସେଠିକି ପଳେଇଲେ।
ଆଈ, ଜେଜେ ଆଉ ଜେଜେମା ନ ଆସିଲେ କଣ ହେଲା, ଆମେମାନେ ତ ଆସିଛୁ ନା।
ହଉ ଲୋ ମୋ ଜେଜେମା, ତମେ ମାନେ ଆସିଛ ଯେତେବେଳେ ମୋର ଆଉ କିଏ ଆସିବା କ'ଣ ଦରକାର? ଯାଅ ପିଲାମାନଙ୍କ ସହିତ ଖେଳିବ ଯାଅ।
ମା, ପୂର୍ବୀ କାହିଁ?
ପୂର୍ବୀ ଭିତରେ ତା ସାଙ୍ଗମାନଙ୍କ ସହିତ ସଜ ହଉଛି, ତୁ ଯାଉନୁ ଭିତରକୁ ଯା।
ଦିଦି, ତମେ ଏଇଠି ଥାଅ, ଟିକେ ଛୁଆମାନଙ୍କୁ ଦେଖୁଥିବ, ମୁଁ ଟିକେ ପୂର୍ବୀକୁ ଦେଖା କରିକି ଆସୁଛି।
ଅମୃତା ଦିଦି, ପିଲାମାନେ ତ ଅଳ୍ପ ସମୟ ଭିତରେ ଅନ୍ୟ ପିଲାମାନଙ୍କ ସହିତ ମିଶିଯିବେ, ଆଉ ତାପରେ ସେମାନଙ୍କ ସହିତ ମିଶିକି ଖେଳିବେ। କିନ୍ତୁ ତମେ ଏଠି ଠିଆ ହେଇ କ'ଣ କରିବ ଯେ? ଆସିଲ, ତମ ହାତରେ ମେହେନ୍ଦି ଲଗେଇଦେବ, ଆସ।
ଦିଦି, ତୁ କେତେବେଳେ ଆସିଲୁ?
ମୁଁ ଏଇ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲି ପୂର୍ବୀ। ଆଶା, ଜ୍ୟୋତି, ତମମାନଙ୍କୁ ବାହାରେ ମା ଡାକୁଛି। ନେଲ୍ ପଲିସ୍ ମୋତେ ଦେଇଦିଅ, ମୁଁ ତାକୁ ଲଗେଇଦେବି।
ମା, ଗାଡ଼ିରେ ଜିନିଷ ଗୁଡ଼ା ଥିଲା, କାହାକୁ ଟିକେ କହିକି ନେଇ ଆସିବି?
ହଉ ଠିକ୍ ଅଛି, ମୁଁ କାହାକୁ ପଠେଇ ନେଇ ଆସୁଛି। ଚାଲ ଭିତରକୁ ଚାଲ, ମୁଁ ସିଆଡ଼େ ଯାଇକି ଦେଖେ ପୂର୍ବୀ ରେଡ଼ି ହେଲା କି ନାହିଁ। ଆସନ୍ତୁ ସମସ୍ତେ ଆସନ୍ତୁ।
Congratulations.
Thank you.
ଦେଖୁଛୁ ତ ଦିଦି, ମାକୁ ବାରମ୍ବାର କହିଥିଲି ମୁଁ ଏତେ ଧୁମଧାମରେ ବାହାଘର ନ କରି ସିଧା ସିଧା ଭାବରେ ମନ୍ଦିରରେ କରିବା ପାଇଁ। ଆଉ ସେ ବିଷୟରେ ମୁଁ ରାଜକୁ ବି କହିଥିଲି, ହେଲେ ଆଜି ପର୍ଯ୍ୟନ୍ତ ସେ କାହା କଥା ଶୁଣିଛି ନା ଏବେ ଶୁଣିବ? ଧୁମଧାମରେ ବାହାଘର କରିବ କହିଛି ମାନେ ଏବେ କରିବ।
ଛାଡ଼ ନା ସେସବୁ ପୂର୍ବୀ, ଯାହା ମା ଚାହୁଁଛି ସେ ସେଇଆ କରୁ। ତା ଛଡ଼ା ଗୋଟେ କଥା କହିବି, ଆଜି ମୋ ଭଉଣୀ ବହୁତ ସୁନ୍ଦର ଦେଖାଯାଉଛି, ଗୋଟେ ସୁନା କଣ୍ଢେଇଟେ ଭଳି। ଆଚ୍ଛା ପୂର୍ବୀ, ମୁଁ ତୋତେ ଗୋଟେ କଥା ପଚାରିବି, ସତ କହିବୁ?
ଆଜି ପର୍ଯ୍ୟନ୍ତ କେବେ ମିଛ କହିଛି ନା କହିବି? ପଚାରୁନୁ କ'ଣ ପଚାରିବୁ?
କିଛି ହେଇନି ପୂର୍ବୀ, ତୋ ବାହାଘର ପାଇଁ ମା ଯାହା ସବୁ ଗହଣା ଆଉ ଟଙ୍କା ରଖିଥିଲା ସେସବୁ ତ ଚୋରି ହେଇଗଲା। ତାପରେ ଏତେ ଶୀଘ୍ର ମା ଟଙ୍କା ଯୋଗାଡ଼ କଲା କେମିତି? ସେଇଟା ତ ତୁ ନିଶ୍ଚୟ ଜାଣିଥିବୁ ପୂର୍ବୀ। ମୋତେ ସତ କଥା କହ ପୂର୍ବୀ, ମା ଏତେ ଗୁଡ଼ିଏ ଟଙ୍କା ଏତେ ଶୀଘ୍ର କୋଉଠୁ ଆଣିଲା?
ଏ ତୁ କ'ଣ କଲୁ ମା? ଘର ବନ୍ଧା ପକେଇବା କ'ଣ ଦରକାର ଥିଲା?
ହଁ ମା, ଘର ବନ୍ଧା ନ ପକେଇକି କିଛି ଟଙ୍କା ହାତ ଉଧାରରେ ତ ଅଣାଯାଇ ପାରିଥାନ୍ତା ନା?
ମୁଁ କ'ଣ ଚେଷ୍ଟା କରିନି? ମୁଁ ଚେଷ୍ଟା କରିଛି, କିନ୍ତୁ କିଛି ବି ହେଇପାରିଲାନି। ମୁଁ ଭାବିଥିଲି କିଛି ନହେଲେ ହୋଟେଲଟାକୁ ବନ୍ଧା ରଖି କିଛି ଟଙ୍କା ନେଇ ଆସିବି, ସେଇଟା ବି ହେଇପାରିଲାନି। ଆଉ ଏବେ ବି ଶୁଣିବାକୁ ପାଇଲି ରାସ୍ତା କାମ ଯେଉଁ ହେଉଛି ସେଥିରେ ଆମ ହୋଟେଲ ଅଧା ଭାଗ ଚାଲିଯିବ। ଆଉ ଏକଥା ପ୍ରିୟା ଜାଣିଛି, ପ୍ରିୟା କିନ୍ତୁ ମୋତେ ଜଣେଇଲାନି, କାହିଁକିନା ମୁଁ ଏକଥା ଜାଣିଲେ କାଳେ ଚିନ୍ତା କରିବି। ଏବେ ତମେମାନେ କୁହ, ମୋ ପାଖରେ ଆଉ ଉପାୟ କ'ଣ ଥିଲା?
ମା, ମୁଁ ତ କହିଥିଲି ନା ବାହାଘର ଏତେ ଧୁମଧାମରେ ନ କରି ସାଧା ସିଧା ଭାବରେ ଗୋଟେ ମନ୍ଦିରରେ କରିବା ପାଇଁ। ଆଉ ସେଇଟା ହେଇଥିଲା ଆମକୁ ଏ ଘର ବନ୍ଧା ପକେଇବାକୁ ବି ପଡ଼ିନଥାନ୍ତା। ରାଜ ବି ସେ କଥା ଜାଣିନାହାନ୍ତି, ଆଉ ସେ ଯେତେବେଳେ ଜାଣିବେ ଆମ ବାହାଘର ପାଇଁ ଏ ଘର ବନ୍ଧା ପକେଇଛୁ, ତାଙ୍କୁ ଏ କଥାଟା ଭଲ ଲାଗିବନି। ଆଉ ଦିଦି ବି ଯେତେବେଳେ ଜାଣିବ ତା ମନରେ ବହୁତ କଷ୍ଟ ହବ। ସେ କଥା ଥରେ ଭାବିଛୁ?
କାହାକୁ କିଛି ବି କହିବା ଦରକାର ନାହିଁ, ଆଉ ପ୍ରିୟାକୁ ତ ଜମା ବି କହିବନି। ଏବେ ଥରେ ଖାଲି ତୋ ବାହାଘରଟା ଭଲରେ ଭଲରେ ସରିଯାଉ, ମୁଁ ଧାର ଆଣିଥିବା ଟଙ୍କା ମୁଁ ଧୀରେ ଧୀରେ ସବୁ ସୁଝିଦେବି। ଆରେ ମୁଁ ଏଯାଏ ଏତେ ଦୁର୍ବଳ ହେଇଯାଇନି ପୂର୍ବେ, ଟିକେ ଖାଲି ଅଧିକ ପରିଶ୍ରମ କଲେ ବେଶୀ ଟଙ୍କା ରୋଜଗାର କରି ଧୀରେ ଧୀରେ ମୁଁ ସବୁ କିସ୍ତି ଟଙ୍କା ସୁଝି ଆମ ଘର ପୁଣି ମୁକୁଳେଇ ଆଣିବି।
ହଁ ଯେ ମା, କିନ୍ତୁ ପ୍ରିୟା କ'ଣ କହିବ?
ହଁ ମା, ଦିଦି ଯେତେବେଳେ ଜାଣିବ ତା ମନରେ ବହୁତ କଷ୍ଟ ହବ, ଆଉ ସେ ବହୁତ ରାଗିବ ବି।
ମୁଁ ତ ତମମାନଙ୍କୁ କହିଲି ନା, ଏ କଥା ପ୍ରିୟା ଜାଣିବା ଦରକାର ନାହିଁ। ଆଉ ମୁଁ ଏକଥା ବି ଚାହୁଁନି ଏମିତି କିଛି ହେଇଛି ବୋଲି ମୋ ଝିଅର ଶାଶୁଘର ଲୋକ ଜାଣନ୍ତୁ। ହଁ, ଅବଶ୍ୟ ପ୍ରିୟା ବିଷ୍ଣୁ ଜାଣିଲେ ଚଳିବ, କାହିଁକିନା ସେମାନେ ଆମ ନିଜ ଲୋକ। କିନ୍ତୁ ପ୍ରିୟା ଶାଶୁ ଭବାନୀ ଦେବୀ ସିଏ ଟିକେ ଅଲଗା ପ୍ରକାର ଲୋକ, ଆଉ ମୁଁ ଚାହୁଁନି ଏ କଥାଟା ତାଙ୍କ କାନକୁ ଯାଉ ବୋଲି। ତମେ ଦି ଜଣ ମୋତେ କଥା ଦିଅ, ଏ କଥା ତମେ କେବେ ବି କାହାକୁ ଜଣେଇବନି।
ପୂର୍ବୀ, କ'ଣ ହେଲା? କ'ଣ ଭାବୁଛୁ ତୁ? ତୁ କିଛି କହୁନୁ କାହିଁକି? କୋଉଠି ହଜିଗଲୁ?
ନାଇଁ ଦିଦି, ସେ କିଛି ନୁହଁ। ସତ କଥାଟା ହେଲା, ନାଇଁ ସେ କିଛି ନୁହଁ। ଆକ୍ଚୁଆଲି ମୋ ଦିଦିର ଟିକେ ଟିକେ କଥାରେ ବ୍ୟସ୍ତ ହେଇ ପଡ଼ିବା ତାର ରୋଗ ଅଛି। ଆଉ ତୁ ଯାହା ଭାବୁଛୁ ସେମିତି କିଛି ବି ନୁହଁ। ମା କିଛି ଫିକ୍ସ ଡିପୋଜିଟ୍ କରିଥିଲା, ଆଉ ସେଇ ଟଙ୍କାକୁ ସେ ଉଠେଇ ଆଣିଥିଲା। ଭଗବାନଙ୍କ ଦୟାରୁ ଠିକ୍ ଟାଇମ୍ରେ ସବୁ କିଛି ଯୋଗାଡ଼ ହେଇଗଲା।
ଗୋଟେ ଲୋକ ବହୁତ ଦିନ ଆଗରୁ ମୋଠୁ ଟଙ୍କା ଧାର ନେଇଥିଲେ, ଆଉ ସେ ଟଙ୍କା ଫେରାଇବାକୁ ଆସିଥିଲେ। ମୁଁ ତାଙ୍କଠାରୁ ଆଉ କିଛି ଟଙ୍କା ଧାର ମାଗିନେଲି, ଆଉ ସିଏ ବି ଦେଇଦେଲେ।
ଦିଦି, ତୁ ପୁଣି କ'ଣ ଭାବୁଛୁ?
କିନ୍ତୁ ପୂର୍ବୀ, ମତେ ମା ତ ଅନ୍ୟ କିଛି କହିଥିଲା।
କ'ଣ କହିଥିଲା?
ସେ କହୁଥିଲା କି ଜଣଙ୍କଠୁ ସେ ଟଙ୍କା ଧାର ଆଣିଛି।
ତାହେଲେ ସେୟା ହିଁ ହେଇଥିବ। ମୁଁ ଭାବୁଥିଲି ମା ଫିକ୍ସ ଡିପୋଜିଟ୍ ଭାଙ୍ଗିକି ସେ ଟଙ୍କା ଉଠେଇ ଆଣିଛି। ମା କ'ଣ ସଫା ସଫା କିଛି କହୁଛି ନା ଆଜି ପର୍ଯ୍ୟନ୍ତ କିଛି କହିଛି? ଆଉ ତାକୁ ବୁଝିବା ବହୁତ କଷ୍ଟ।
ତମେ ଦି ଭଉଣୀ ସେତେବେଳେ ଏଇଠି କଥା ହଉଛ, ଜଲ୍ଦି ଆସ, ସେପଟେ ରାଜଙ୍କ ପରିବାର ଲୋକ ଆସିଲେଣି।
ଚାଲ ମା, ଆମେ ଯାଉଛୁ।
ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।